ଇନଫ୍ଲୁଏନ୍ସ ଏସବୁ ମତେ କିଛି ବି ମ୍ୟାଟର କରେନି।
ତାହେଲେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ମାସକୁ 30,000 ଟଙ୍କା ରୋଜଗାର କରି ଦେଖାନ୍ତୁ।
What? How dare! I want 10 lakhs.
ଏବେ?
ହ୍ୟାଲୋ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆଗକୁ ଆସୁଛି ନୂଆ ଓଡ଼ିଆ ସିନେମା, ଯାହାର ନାଁ ହେଲା ଅଲି ଅଳି ରାଜଜେମା। ଗଣେଶ ପୂଜା ଉପଲକ୍ଷେ ଏହି ଟେଲିଫିଲ୍ମଟି ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ସନ୍ଦୀପ ପଣ୍ଡା ଏବଂ କୁକି ସ୍ୱାଇଁ। ଏହାର ଟାଇଟେଲରୁ ତ ଆପଣମାନେ ଇମାଜିନ୍ କରିପାରୁଥିବେ କି କାହା ଉପରେ ଏହାର କାହାଣୀ ତିଆରି ହେଇଥିବ। ଅଲିଅଳି ରାଜଜେମା, ଯିଏକି ଗୋଟିଏ ବଡ଼ ଧନୀ ଘର ଝିଅ, ବାପାର ଏକମାତ୍ର ଅଲିଅଳି ଝିଅ, ଯିଏକି ଟଙ୍କା ପଇସା ପାଇଁ ବହୁତ ଗର୍ବ କରେ, ଟଙ୍କାର ମୂଲ୍ୟ ଜାଣି ନପାରି ସାଙ୍ଗସାଥିମାନଙ୍କ ସହ ବୁଲି ଅଏସ କରେ। ତାକୁ ସୁଧାରିବା ପାଇଁ ସିନେମାର ନାୟକ ତାକୁ ଚ୍ୟାଲେଞ୍ଜ କରନ୍ତି, ଗୋଟିଏ ମାସରେ 30,000 ଟଙ୍କା ରୋଜଗାର କରିକି ଦେଖାଅ ବୋଲି। ଆଉ ସେ ଝିଅ ନିଜ ଆଟିଟ୍ୟୁଡ୍ ଗର୍ବରେ ରହି ଚ୍ୟାଲେଞ୍ଜ କରି, ଗୋଟିଏ ଧନୀ ଘରର ଝିଅ ମିଡିଲ କ୍ଲାସ୍ ପରିବାରରେ ରହି ପଇସାର ମୂଲ୍ୟ ବୁଝିପାରୁଛି, ସେହି କାହାଣୀକୁ ଦେଖିବେ ଏହି ଟେଲିଫିଲ୍ମରେ, ଯାହାର କାହାଣୀ ଲେଖିଛନ୍ତି ବି ଚନ୍ଦନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଅମରେଶ ପତି। ସେହିପରି ଏହି ସିନେମାରେ ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ପୃଥ୍ୱୀରାଜ, ଅଲକା, ଭାବେଶ, ପାୟଲ, ପିହୁ ଏବଂ ରାଜଲକ୍ଷ୍ମୀ ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି ଏବଂ ଏହାର ଗୀତଗୁଡ଼ିକ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହେଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ହସକାନ୍ଦ ଦୁଃଖ ଭରା କାହାଣୀ ରହିଛି ଏହି ଟେଲିଫିଲ୍ମଟିରେ। ତାହେଲେ ଦେଖିବେ ନିଶ୍ଚୟ ଗଣେଶ ପୂଜା ଉପଲକ୍ଷେ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଟେଲିଫିଲ୍ମ ଅଲି ଅଳି ରାଜଜେମା। ଆପଣମାନଙ୍କୁ ଏହାର ଟିଜରଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।